ଲଘୁଚାପ ଜନିତ ଲଗାଣ ବର୍ଷାରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକର ସମସ୍ତ ଚାଷୀଙ୍କ ମୁହଁରୁ ହସ ଛଡ଼ାଇ ନେଇଛି। ଗତ 10 ଦିନ ତଳେ ହୋଇଥିବା ଲଘୁଚାପ ବର୍ଷା ଦ୍ୱାରା ଧାନ ଫସଲରୁ ପାଣି ନ ଶୁଖି ତଳେ ପଡ଼ି ଗଜା ହେଉଥିଲା ବେଳେ ପୁଣି ବାତ୍ୟା ଜୱାଦ ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି।
ସୂର୍ଯ୍ୟନାରାୟଣ ଖଣ୍ଡୁଆଳ।
କୋଉ ଗାଁ?
ଗୋଠ ଗାଁ ଆଜ୍ଞା।
କ'ଣ କ୍ଷତି ହେଇଛି ଆପଣଙ୍କର?
ଆମର କୋବି ଏକରେ କରିଥିଲି, ବାଇଗଣ କରିଥିଲି, ମରିଚ ସବୁ ଟିକେ ଟିକେ କରିଥିଲି। ସବୁ ତ କ୍ଷତି ହେଲା, ବର୍ଷା ପାଣି ହେଇକିରି ସବୁ ଗଲା ହାରିଗଲା ଆଉ।
କୋଉ ସରକାର ଅଫିସର ଆଇଥିଲେ ଦେଖିବାକୁ?
ନାଇଁ ଆଜ୍ଞା, କେଉଁ ପ୍ରଶାସନ କିଏ ମଧ୍ୟରେ ବୁଲିବାକୁ ଅଫିସର କିଏ ହେଲେ ଆଇନାହାନ୍ତି। ତାଙ୍କେ କାହିଁକି ଆଇବେ? ତାଙ୍କର ଭୋଟ ସମୟ ହେଲେ ବୁଲିକି ଭୋଟ ମାଗିବାକୁ ଆସିବେ, ଏଟା ଦିଅ ସେଟା ଦିଅ କରିବେ ସିନା। ଆମର ଗୁଆଟି କି ଆମର ଏସବୁ ନଷ୍ଟି ତାଙ୍କେ ଦେବେ କି? ଆମକୁ ଯଦି ସରକାର ପ୍ରଶାସନକୁ ସାହାଯ୍ୟ ନ କଲେ ଆତ୍ମହତ୍ୟା କରି ମରିବା କଥା।
ବାତ୍ୟା ଆଶଙ୍କା ଟଳିଲେ ସୁଦ୍ଧା ବାରମ୍ବାର ବର୍ଷା ଯୋଗୁଁ ଖାଇବା ଥାଳିରୁ ଅନ୍ନ ଛଡ଼ାଇଲା ଭଳି ବର୍ଷକର ଖାଦ୍ୟ ଧାନ ଫସଲ ଓ ପନିପରିବା ଚାଷ ଉଜୁଡ଼ି ଯାଇଛି। ପୂରା ବର୍ଷର ଅମଳ ହରାଇବା ସହ ଚାଷୀ ନିମନ୍ତେ ବିଭିନ୍ନ ବ୍ୟାଙ୍କ ଓ ସମବାୟ ସମିତିରୁ ଆଣିଥିବା କୃଷି ଋଣ କିପରି ଶୁଝିବେ, ସେଇ ଚିନ୍ତାରେ ସରକାରଙ୍କଠାରୁ ଉପଯୁକ୍ତ ସହାୟତା ପାଇବା ନିମନ୍ତେ ଆଶା ପ୍ରକାଶ କରିଛନ୍ତି।
ଦିଲ୍ଲୀପ କୁମାର ମହାନ୍ତି।
କୋଉ ଗାଁ?
ଗୋଠଗାଁ।
ଆପଣ କ'ଣ କ୍ଷତି ହେଇଛି?
ଆମର ଆଜ୍ଞା କଟିକି କ୍ଷତି ମରିଯାଇଛି, ଭଣେ ହେବ। ଇଏ ବାଙ୍ଗିଣ, କଲରା, ମରିଚ ଆଉ କୋବି ସବୁ କ୍ଷୟକ୍ଷତି ହେଇଛି। ଆମକୁ ସରକାର ସହାୟତା ନହେଲେ ଆମେ ମରିବା କଥା।
କିଏ ଆଇଥିଲେ ଆପଣ ଦେଖିବେ ଅଫିସର ଲୋକ?
କେହି ଆସିନାହାନ୍ତି, କେହି ଆମ କଥା ଗୁହାରି ବୁଝୁନାହାନ୍ତି। ଆମେ କ୍ଷୟ ଧାନ ହେଲେ ପଡ଼ିକିରି ସବୁ ପାଣିରେ ଭାସି ପୁଚୁକା ହେଇକିରି ଅଛି। ଯାହାହେଲେ କିଛି ଆମକୁ ସରକାର ସହାୟତା ମିଳିଲେ ତ ରହୁ। ଆମେ ଭାଗି ଚାଷୀ, ମଞ୍ଜି ପିଡ଼ିଆ ଔଷଧ ପତ୍ର ଭଲ ସବୁ ଲଗେଇକିରି ଆମର ଏବେ ହାରାସ ହେଇ ବସିଛୁ।
ଶେରଗଡ଼ ବ୍ଲକ ଧବଳପୁର ଗ୍ରାମର ବହୁତ ଚାଷୀ ଏହି କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଆଜ୍ଞା, ରାମଚନ୍ଦ୍ର ବେହେରା।
କୋଉ ଗାଁ?
ଗୋଠ ଗାଁ।
କ'ଣ କ୍ଷତି ହେଇଛି ଆପଣଙ୍କର?
ଆଜ୍ଞା, ବାଙ୍ଗିଣ ଆକାରଟି 2 ଆକାର ଭୂମି କରିଛି ବାଙ୍ଗିଣ। ଦେଖନ୍ତୁ ଆଜ୍ଞା, ସବୁ ଜାଗା ବାଙ୍ଗିଣ ପହଲାନ ଝଡ଼ରେ। ଆଉ ଚାଷୀ କୂଳରେ ଆଉ କିଛି ନାହିଁ।
ଆଉ ପ୍ରଶାସନ କିଏ ଆଇଥିଲେ ଦେଖିବାକୁ?
ଆଜ୍ଞା, ପ୍ରଶାସନ ଆସିଲେ ରୋଡ଼ରେ ରୋଡ଼ରେ ଯାଉଛନ୍ତି, କିନ୍ତୁ କ୍ଷେତକୁ କିଏ ଆସୁନାହାନ୍ତି ଦେଖିବା ପାଇଁ। ଆମ ଗୁହାରି କିଏ ଶୁଣିବାକୁ ନାହିଁ ଆଜ୍ଞା।
ଆଗକୁ ଯଦି ନ ଆଇବା ଆପଣ କ'ଣ କରିବେ?
ଆଜ୍ଞା, ବିଷ ଖାଇବା, ନହେଲେ ତ ଦୌଡ଼ି ଦେବା, ଯେକୌଣସି କରିବାକୁ ପଡ଼ିବ। ଆଉ କ'ଣ କରିବା କହୁନ? ଆଉ କ'ଣ ଅଛି ଯେ ଆଉ କ'ଣ କରିବୁ?
ସେଇଟା ତ ତମ ହାତରେ ଚାବି, ତମ ହାତରେ।
ଆପଣ ଯାହା ନିଷ୍ପତ୍ତି ନେବେ ତାହା। ଦେଖୁଛନ୍ତି ଆଜ୍ଞା, ଆକାରଟି ଭୂମି ବାଙ୍ଗିଣ ବିନିଶି ଗୋଟେ ଆକାରଟି ସବୁ ତ ପଲା ଆଜ୍ଞା। କ'ଣ କରିବା ଆଉ? ଚାଷୀ କୂଳ କେବଳ ବିଷ ଖାଇବ, ନହେଲେ ତ ଦୌଡ଼ି ଦେବ। ସରକାର ଯଦି ସହାୟତା କରିବେ, କିଛି କିଛି ଉପକୃତ ହବୁ।
ଗଞ୍ଜାମରୁ ବିକାଶ କୁମାର ମହାପାତ୍ର ଓ ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।